ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆ ବିଷୟରେ, ତାର ଓଭରଭ୍ୟୁ ବିଷୟରେ ପଢ଼ିବା। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ ଏବଂ ଜିଓଗ୍ରାଫିର ଅନ୍ୟ ମଧ୍ୟ କ୍ଲାସ୍ କରାଯାଇଛି, ତାହାକୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଜିଓଗ୍ରାଫି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା। Father of geography. Father of geography କାହାକୁ କୁହାଯାଏ? ଏରେସ୍ତୋଥେନିସ୍। ଏରେସ୍ତୋଥେନିସ୍କୁ କ'ଣ କୁହାଯାଏ? ଫାଦର ଅଫ୍ ଜିଓଗ୍ରାଫି କୁହାଯାଏ। India lies in the north east hemisphere. India କେଉଁ ଜାଗାରେ ଅବସ୍ଥିତ ଅଛି? ନର୍ଥ ଇଷ୍ଟ ହେମିସ୍ଫିୟରରେ ଅବସ୍ଥିତ ଅଛି। ଅର୍ଥାତ୍ ଏହା ଯଦି ଆମର ପୃଥିବୀ ଅଟେ, ତାହେଲେ କେଉଁ ଜାଗାରେ ଆମ ଦେଶ ଅଛି? ଏହି ଜାଗାରେ ଆମ ଦେଶ ଅଛି, ଅର୍ଥାତ୍ ନର୍ଥ ସାଇଡ଼୍ରେ। ଏପଟକୁ କ'ଣ କୁହାଯାଏ? ନର୍ଥ ଏବଂ ଏଟାକୁ ଇଷ୍ଟ କୁହାଯାଏ। ତେଣୁ ନର୍ଥ ଇଷ୍ଟ ସାଇଡ଼୍ରେ ଆମ ଦେଶ ଅଛି, ଅର୍ଥାତ୍ ସେଥିପାଇଁ କ'ଣ କୁହାଯାଏ ଏହାକୁ? ନର୍ଥ ଇଷ୍ଟ ହେମିସ୍ଫିୟରରେ ଆମ ଦେଶ ଅବସ୍ଥିତ ଅଛି। India lies in the south of Asian continent. ଅର୍ଥାତ୍ ସାଉଥ୍ ଏସିଆରେ ମଧ୍ୟ ଅଛି। ସାଉଥ୍ ଏସିଆନ୍ କଣ୍ଟିନେଣ୍ଟ ଅଟେ, ଅର୍ଥାତ୍ ସାଉଥ୍ ଏସିଆର ଗୋଟେ ଦେଶ ଅଟେ ଆମ ଦେଶ। ଆମ ଦେଶର ଯଦି ଆମେ ଏରିଆ ଦେଖିବା, ତାହେଲେ ଏରିଆ ସଂଖ୍ୟା ଯଦି ଦେଖିବା, ତାହେଲେ କେତେ ଅଛି? 3287236 square kilometre ହେଉଛି ଆମ ଦେଶର ଟୋଟାଲ ଏରିଆ ଅଟେ। ପୃଥିବୀର ଏରିଆର ଯଦି ଆମେ ଦେଖିବା, ତାହେଲେ ଆମ ଦେଶର ଏରିଆ ହେଉଛି, ଆର୍ଥର ଟୋଟାଲ ଏରିଆ ଦେଖିବା ତାହେଲେ 0.57 ଅଟେ। ଏଥିରେ ଲ୍ୟାଣ୍ଡ ମଧ୍ୟ ଏବଂ ୱାଟର ମଧ୍ୟ ଆସିଥାଏ। ଟୋଟାଲ ଲ୍ୟାଣ୍ଡ ଏରିଆର ଯଦି ଆମେ ଦେଖିବା, ତାହେଲେ ଆମର ଲ୍ୟାଣ୍ଡ ଏରିଆର କେତେ ଅଛି ଆମ ପୃଥିବୀର? ତାହେଲେ 2.42% ଅଛି ଆମ ଦେଶ। ପପୁଲେସନ୍ ଅନୁସାରେ ଆମ ଦେଶ ହେଉଛି 18ତମ ଅଟେ, ଅର୍ଥାତ୍ 18% ପପୁଲେସନ୍ ଅଛି ଆମ ଦେଶ। 18% ପପୁଲେସନ୍ ଅଛି ଆମ ଦେଶ ଏବଂ ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି ଅଟେ। ୱାର୍ଲଡର ସବୁଠାରୁ ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି ଅଟେ। ପ୍ରଥମରେ କେଉଁଟା ଅଛି? ରୁଷିଆ ଅଛି ପ୍ରଥମରେ। କଜାକିସ୍ତାନ ହେଉଛି ଲାର୍ଜେଷ୍ଟ ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଟେ ୱାର୍ଲଡର ଏବଂ ଏହାର କୌଣସି କୋଷ୍ଟାଲ ବାଉଣ୍ଡ୍ରି ନାହିଁ। ଲାର୍ଜେଷ୍ଟ ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଟେ, ଏହାର କୌଣସି କୋଷ୍ଟାଲ ବାଉଣ୍ଡ୍ରି ନାହିଁ, ନୋ କୋଷ୍ଟାଲ ବାଉଣ୍ଡ୍ରି। କାହାର? କଜାକିସ୍ତାନର। ହାଇଏଷ୍ଟ ପଏଣ୍ଟ ଅଟେ ଆମ ଦେଶର କେଉଁଟା ଅଟେ? ମାଉଣ୍ଟ କେଟୁ ଅଟେ ହାଇଏଷ୍ଟ ପଏଣ୍ଟ। କିନ୍ତୁ ଏହା ଆମ ଦେଶରେ ନାହିଁ, ଏହା ଅଛି ପାକିସ୍ତାନ ଅକୁପାଏଡ଼ କାଶ୍ମୀରରେ ଅଛି ବା ଏହାକୁ ଆମେ ଅନ୍ୟ କ'ଣ କହିଥାଉ? ଗଡୱିନ୍ ଅଷ୍ଟିନ୍ ମଧ୍ୟ କହିଥାଉ। 8611 କିଲୋମିଟର ଅଛି ଏହାର ହାଇଟ୍ ଅଛି ମାଉଣ୍ଟ କେଟୁର। ଆମ ଦେଶର ଯଦି ଦେଖିବା ହାଇଏଷ୍ଟ ପଏଣ୍ଟ କେଉଁଟା ଅଟେ, ତାହେଲେ highest point of India inside the land area of India, ଅର୍ଥାତ୍ ଆମ ଦେଶର ହାଇଏଷ୍ଟ ପଏଣ୍ଟ କେଉଁଟା ଅଟେ? କଞ୍ଚନଜଙ୍ଗା ଅଟେ। 8598 ମିଟର ଅଛି। ଏହା ସିକିମ ରାଜ୍ୟରେ ଆମ ଦେଶର ଅବସ୍ଥିତ ଅଛି ଏବଂ ଏହା ହେଉଛି ଆମ ଦେଶର ହାଇଏଷ୍ଟ ପଏଣ୍ଟ ଅଟେ। ଲୋଏଷ୍ଟ ପଏଣ୍ଟ ଯଦି ଦେଖିବା, ତାହେଲେ ଆମ ଦେଶର କେଉଁଟା ଅଟେ? କୁତନାଡ଼ ହେଉଛି ଆମ ଦେଶର ଲୋଏଷ୍ଟ ପଏଣ୍ଟ ଅଟେ, ଯେଉଁଟାକି କେରଳରେ ଅଛି। ରାଇସ୍ ବାଉଲ୍ ଅଫ୍ କେରଳ କାହାକୁ କୁହାଯାଏ? କୁତନାଡ଼କୁ କୁହାଯାଏ। ରାଇସ୍ ବାଉଲ୍ ଅଫ୍ କେରଳ କୁହାଯାଏ କୁତନାଡ଼କୁ। ରାଇସ୍ ବାଉଲ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ଆନ୍ଧ୍ରପ୍ରଦେଶକୁ ରାଇସ୍ ବାଉଲ୍ ଅଫ୍ ଇଣ୍ଡିଆ କୁହାଯାଏ। ଏକ୍ସଟ୍ରିମ୍ ପଏଣ୍ଟ ବିଷୟରେ ଯଦି ଆମେ ଦେଖିବା, ତାହେଲେ ଆମ ଦେଶର ଏକ୍ସଟ୍ରିମ୍ ପଏଣ୍ଟ ବିଷୟରେ ଦେଖିବା, ତାହେଲେ north most point of India କେଉଁଟା ଅଟେ? ଇନ୍ଦିରା କୋଲ୍ ଅଟେ। Southern most point of India କେଉଁଟା ଅଟେ? ଇନ୍ଦିରା ପଏଣ୍ଟ ଅଟେ। ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ଅଫ୍ ଇଣ୍ଡିଆ କେଉଁଟା ଅଟେ? କିବିତୁ ଅଟେ, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି। ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ କେଉଁଟା ଅଟେ? ରନ୍ ଅଫ୍ କଚ୍ ଅଟେ। ଏହା ହେଉଛି eastern most point of India. Southern most point of India outside the mainland of India କେଉଁଟା ଅଟେ? ପିଗମେଲିୟନ୍ ପଏଣ୍ଟ ବା ଇନ୍ଦିରା ପଏଣ୍ଟ ଅଟେ, ଯେଉଁଟାକି ନିକୋବର ଆଇଲ୍ୟାଣ୍ଡରେ ଅବସ୍ଥିତ ଅଛି। କେଉଁଟା? ଇନ୍ଦିରା ପଏଣ୍ଟଟି। ଏହାକୁ ପିଗମେଲିୟନ୍ ପଏଣ୍ଟ ମଧ୍ୟ କୁହାଯାଏ ଇନ୍ଦିରା ପଏଣ୍ଟକୁ। ଏହା ହେଉଛି ଆମ ଦେଶର ସାଉଦର୍ନ ମୋଷ୍ଟ ପଏଣ୍ଟ ଅଟେ। ଇମାଜିନାରୀ ଲାଇନ୍ ଆମ ଦେଶରେ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ ହୋଇଛି ଆମ ଦେଶ ଦେଇ ଏବଂ ଆଠଟି ରାଜ୍ୟକୁ ଦେଇ ପାସ୍ ହୋଇଛି। ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁଟା ଅଟେ? ଏହା ଯଦି ଆମର ପୃଥିବୀ ଅଟେ, ତାହେଲେ ଏହା ଇକ୍ୱେଟର ଅଟେ 0 ଡିଗ୍ରୀ 23 ପଏଣ୍ଟ ଯଦି ଆମେ ହାଫ୍ ଯିବା, ତାହେଲେ ତାହାକୁ କ'ଣ କୁହାଯାଏ? ଟ୍ରପିକ୍ ଅଫ୍ କ୍ୟାନ୍ସର କୁହାଯାଏ। ନର୍ଥ ସାଇଡ଼୍ରେ ଏପଟକୁ ନର୍ଥ କୁହାଯାଏ, ଏପଟକୁ ସାଉଥ୍ କୁହାଯାଏ। 23 ପଏଣ୍ଟ ହାଫ୍ ଯିବା ତାହେଲେ ନର୍ଥ ସାଇଡ଼୍ରେ, ତାହେଲେ ଆମ ଦେଶକୁ କେତେ? ଆଠଟି ରାଜ୍ୟ ଦେଇ ପାସ୍ ହୋଇଛି। କେଉଁ କେଉଁ ରାଜ୍ୟ ଦେଇ ପାସ୍ ହୋଇଛି? Tropic of Cancer passes eight state in India. ସେହି ରାଜ୍ୟ ଗୁଡ଼ିକ ହେଉଛି ୱେଷ୍ଟରୁ ଯଦି ଇଷ୍ଟ ସାଇଡ଼୍କୁ ଦେଖିବା, ତାହେଲେ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ତ୍ରିପୁରା, ମିଜୋରାମ। ଏହି ଆଠଟି ରାଜ୍ୟ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ ହୋଇଛି। ନିୟରେଷ୍ଟ ସିଟି ଯଦି ଦେଖିବା, ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସରର ନିୟରେଷ୍ଟ ସିଟି କେଉଁଟା ଅଟେ? ରାଞ୍ଚି ସିଟି, ଝାଡ଼ଖଣ୍ଡ ହେଉଛି ନିୟରେଷ୍ଟ ସିଟି ଅଟେ। କୋଷ୍ଟାଲ ବାଉଣ୍ଡ୍ରିଜ୍, ଏହା ଇମ୍ପୋର୍ଟାଣ୍ଟ ଅଟେ। କୋଷ୍ଟାଲ ନେମ୍ ଏବଂ କୋଷ୍ଟାଲ ବାଉଣ୍ଡ୍ରିଜ୍। କୋଷ୍ଟାଲ ବାଉଣ୍ଡ୍ରିଜ୍ ବିଷୟରେ ଯଦି ଦେଖିବା, ତାହେଲେ କୋଷ୍ଟାଲ ବାଉଣ୍ଡ୍ରି କେତେ ଅଟେ? 7516 କିଲୋମିଟର ହେଉଛି ଆମ ଦେଶର କୋଷ୍ଟାଲ ବାଉଣ୍ଡ୍ରି। ଏଥିରେ ଆଇଲାଣ୍ଡକୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି ଏବଂ ଯଦି ଏକ୍ସକ୍ଲୁଡ଼ିଂ ଆଇଲାଣ୍ଡ ଦେଖିବା, ତାହେଲେ 6100 କିଲୋମିଟର ଅଟେ କୋଷ୍ଟାଲ ବାଉଣ୍ଡ୍ରି ଆମ ଦେଶର। ନଅଟି ରାଜ୍ୟର କୋଷ୍ଟାଲ ବାଉଣ୍ଡ୍ରି ଅଛି: ଗୁଜୁରାଟ, ମଧ୍ୟପ୍ରଦେଶ, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ। ଏହି ନଅଟି ରାଜ୍ୟର କୋଷ୍ଟାଲ ବାଉଣ୍ଡ୍ରି ଅଛି। ଲଙ୍ଗେଷ୍ଟ ବାଉଣ୍ଡ୍ରି ଯଦି ଦେଖିବା, ତାହେଲେ ଗୁଜୁରାଟର ସବୁଠାରୁ ଅଧିକ ବାଉଣ୍ଡ୍ରି ଅଛି। ସର୍ଟେଷ୍ଟ ବାଉଣ୍ଡ୍ରି ଦେଖିବା, ତାହେଲେ ଗୋଆର ସବୁଠାରୁ କମ୍ କୋଷ୍ଟାଲ ବାଉଣ୍ଡ୍ରି ଅଛି। କୋଷ୍ଟାଲ ନେମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ଏକ୍ଜାମରେ ଆସିଥାଏ କୋଷ୍ଟାଲ ନେମ୍ ବିଷୟରେ। ଗୁଜୁରାଟର କୋଷ୍ଟାଲ ନେମ୍କୁ କାଠିଆବାଡ଼ କୋଷ୍ଟ କୁହାଯାଏ। ମହାରାଷ୍ଟ୍ର, ଗୋଆ ଏବଂ କର୍ଣ୍ଣାଟକର କୋଷ୍ଟାଲ ନେମ୍କୁ କନକନ କୋଷ୍ଟ କୁହାଯାଏ। କେରଳର ମାଲବାର କୋଷ୍ଟ କୁହାଯାଏ। ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର ନର୍ଦର୍ନ ସର୍କଲ କୋଷ୍ଟ କୁହାଯାଏ। ଏବଂ ଏହି ନର୍ଦର୍ନ ସର୍କଲକୁ କିଏ ତିଆରି କରିଥିଲେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶର କୋଷ୍ଟାଲ ନେମ୍କୁ କ'ଣ କୁହାଯାଏ? କୋରୋମଣ୍ଡଲ କୋଷ୍ଟ କୁହାଯାଏ। ଆମର 12 ନଟିକାଲ ମାଇଲ୍ସ ପର୍ଯ୍ୟନ୍ତ ଆମର ଯାଇଛି ବା 22 କିଲୋମିଟର ନେଇଯାଆନ୍ତୁ ଏହାକୁ। ତାପରେ ଯେଉଁଟା ଅଛି ତାହା କ'ଣ କୁହାଯାଏ? ଆମର ଇଣ୍ଟରନ୍ୟାସନାଲ ୱାଟର ବା ଇଣ୍ଟରନ୍ୟାସନାଲ ଜିନିଷଟି ଯାଇଛି, ସେହି ଏରିଆଟି ଇଣ୍ଟରନ୍ୟାସନାଲ ଏରିଆ ଅଟେ। ଯେଉଁଟା ଥିବ ତାହାକୁ ଇଣ୍ଟରନ୍ୟାସନାଲ ହିଁ କୁହାଯାଏ। ଲ୍ୟାଣ୍ଡ ଫ୍ରଣ୍ଟିୟର ଅଫ୍ ଯଦି ଇଣ୍ଡିଆ ଦେଖିବା, ତାହେଲେ 15,200 କିଲୋମିଟର ଅଛି। ଆମ ଦେଶର ସାତଟି କଣ୍ଟ୍ରି ଅଛି। କେଉଁଟା? ଆମର ପାକିସ୍ତାନ, ଚାଇନା, ଭୁଟାନ, ନେପାଳ, ମ୍ୟାନମାର, ବାଂଲାଦେଶ, ଆଫଗାନିସ୍ତାନ, ଯେଉଁଟାକି ପାକିସ୍ତାନ ଅକୁପାଏଡ଼ କାଶ୍ମୀରରେ ଅଛି। ଲଙ୍ଗେଷ୍ଟ ବାଉଣ୍ଡ୍ରି ଯଦି ଦେଖିବା, ତାହେଲେ ବାଂଲାଦେଶର ଅଛି। ସର୍ଟେଷ୍ଟ ବାଉଣ୍ଡ୍ରି ଦେଖିବା, ତାହେଲେ ଆଫଗାନିସ୍ତାନର ଅଛି। State UT with international boundaries, କେଉଁ କେଉଁ ରାଜ୍ୟର ଏବଂ ୟୁନିୟନ ଟେରିଟୋରୀର କ'ଣ ଅଛି? ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଅଛି। ପାକିସ୍ତାନ ସହିତ, ସରି, ପାକିସ୍ତାନ ସହିତ କାହାର କାହାର ବାଉଣ୍ଡ୍ରି ଅଛି? ଜାମ୍ମୁ କାଶ୍ମୀରର ଅଛି, ଲଦାଖର ଅଛି, ପଞ୍ଜାବର ଅଛି, ରାଜସ୍ଥାନର ଅଛି, ଗୁଜୁରାଟର ଅଛି। ଆଫଗାନିସ୍ତାନ ସହିତ ଲଦାଖର ଅଛି ଏବଂ ଏହା ମଧ୍ୟ ପାକିସ୍ତାନ ଅକୁପାଏଡ଼ କାଶ୍ମୀର ଅଟେ। ଚାଇନା ସହିତ କାହାର ଅଛି? ଲଦାଖର ଅଛି, ହିମାଚଳ ପ୍ରଦେଶର, ଉତ୍ତରାଖଣ୍ଡର, ସିକିମର ଏବଂ ଅରୁଣାଚଳ ପ୍ରଦେଶର। ନେପାଳ ସହିତ କାହାର ଅଛି? ଉତ୍ତରପ୍ରଦେଶର ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଅଟେ, ବିହାରର, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ ଏବଂ ସିକିମର। ଭୁଟାନ ସହିତ ସିକିମର, ୱେଷ୍ଟବେଙ୍ଗଲର, ଆସାମର, ଅରୁଣାଚଳ ପ୍ରଦେଶର ବାଉଣ୍ଡ୍ରି ଅଛି। ଏହି ସମସ୍ତ ହେଉଛି ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି। ମ୍ୟାନମାର ସହିତ ଅରୁଣାଚଳ ପ୍ରଦେଶର, ନାଗାଲାଣ୍ଡର, ମିଜୋରାମର ଏବଂ ମଣିପୁରର। ବାଂଲାଦେଶ ସହିତ ୱେଷ୍ଟବେଙ୍ଗଲର, ଆସାମର, ମେଘାଳୟର, ତ୍ରିପୁରା ଏବଂ ମିଜୋରାମର। କୋଷ୍ଟାଲ ଏବଂ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ବୋଥ୍ ଅଛି। କାହାର, କେଉଁ ରାଜ୍ୟର କୋଷ୍ଟାଲ ଏବଂ ଇଣ୍ଟରନ୍ୟାସନାଲ ବୋଥ୍ ବାଉଣ୍ଡ୍ରି ଅଛି? କାହାର? ଗୁଜୁରାଟର ଏବଂ ୱେଷ୍ଟବେଙ୍ଗଲର ବୋଥ୍ ବାଉଣ୍ଡ୍ରି ଅଛି। କାହାର କୌଣସି କୋଷ୍ଟାଲ ବାଉଣ୍ଡ୍ରି ଏବଂ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ନାହିଁ? ହରିୟାଣାର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ତେଲେଙ୍ଗାନା। ଏହି ପାଞ୍ଚଟି ରାଜ୍ୟର କୌଣସି କୋଷ୍ଟାଲ ବାଉଣ୍ଡ୍ରି ମଧ୍ୟ ନାହିଁ ଏବଂ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ମଧ୍ୟ ନାହିଁ। ମ୍ୟାକ୍ସିମମ୍ ବର୍ଡ଼ର କାହାର ଅଛି? ଉତ୍ତରପ୍ରଦେଶର ଅଛି। ଆଠଟି ରାଜ୍ୟ ସହିତ ନ୍ୟାସନାଲ ବର୍ଡ଼ର ଅଛି, ତା ସହିତ ଗୋଟିଏ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଅଛି ଏବଂ ଗୋଟିଏ ୟୁନିୟନ ଟେରିଟୋରୀ ସହିତ ବାଉଣ୍ଡ୍ରି ଅଛି। 10ଟି ବର୍ଡ଼ର ଅଛି। ଜିରୋ ମାଇଲ୍ ସେଣ୍ଟର କାହାକୁ କୁହାଯାଏ ଇଣ୍ଡିଆର? ନାଗପୁରକୁ ଜିରୋ ମାଇଲ୍ ସେଣ୍ଟର କୁହାଯାଏ, ମହାରାଷ୍ଟ୍ରରେ ଏହା ଅବସ୍ଥିତ ଅଛି। ହାଇଏଷ୍ଟ ଷ୍ଟେଟ୍ ଏରିଆ ୱାଇଜ୍ ଯଦି ଦେଖିବା, ତାହେଲେ ରାଜସ୍ଥାନ ହେଉଛି ସବୁଠାରୁ ଏରିଆ ଅନୁସାରେ ବଡ଼ ରାଜ୍ୟ ଅଟେ। ସର୍ଟେଷ୍ଟ, ସର୍ଟ, ସବୁଠାରୁ ଛୋଟ ଦେଖିବା ତାହେଲେ ଏରିଆ ୱାଇଜ୍ ଗୋଆ ଅଟେ। ହାଇଏଷ୍ଟ ୟୁଟି ଯଦି ଦେଖିବା ଏରିଆ ୱାଇଜ୍, ତାହେଲେ ଲଦାଖ ଅଟେ। ସର୍ଟେଷ୍ଟ ୟୁଟି, ୟୁନିୟନ ଟେରିଟୋରୀ ଯଦି ଦେଖିବା ତାହେଲେ ଏରିଆ ୱାଇଜ୍, ତାହେଲେ ଲକ୍ଷାଦ୍ୱୀପ ଅଟେ। ସେମିତି ପପୁଲେସନ୍ ୱାଇଜ୍ ଦେଖିବା, ହାଇଏଷ୍ଟ ଷ୍ଟେଟ୍ ପପୁଲେସନ୍ ୱାଇଜ୍ ସବୁଠାରୁ ବଡ଼ ରାଜ୍ୟ କେଉଁଟା ଅଟେ? ଉତ୍ତରପ୍ରଦେଶ ହେଉଛି ପପୁଲେସନ୍ ୱାଇଜ୍ ବଡ଼। ଛୋଟ ରାଜ୍ୟ ଯଦି ଦେଖିବା, ତାହେଲେ ସିକିମ୍ ଅଟେ। ବଡ଼ ୟୁଟି ଦିଲ୍ଲୀ ଅଟେ ପପୁଲେସନ୍ ୱାଇଜ୍ ଏବଂ ଛୋଟ ୟୁଟି ଲକ୍ଷାଦ୍ୱୀପ ଅଟେ। ଲାଟିଚ୍ୟୁଡ୍ ପୋଜିସନ୍ ଅଫ୍ ଇଣ୍ଡିଆ ଯଦି ଦେଖିବା, ତାହେଲେ 8 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 ଡିଗ୍ରୀ 6 ମିନିଟ୍ ନର୍ଥ ପର୍ଯ୍ୟନ୍ତ ଅଟେ। ଲଙ୍ଗିଚ୍ୟୁଡ୍ ପୋଜିସନ୍ ଦେଖିବା ତାହେଲେ 68.7 degree ଇଷ୍ଟରୁ 97.25 degree east ଅଟେ। ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଯଦି ଦେଖିବା, ତାହେଲେ 82.5 degree east ଅଟେ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍। ନେକ୍ସଟ ଦେଖିବା ଫିଜିକାଲ ଡିଭିଜନ ଅଫ୍ ଇଣ୍ଡିଆର ଓଭରଭ୍ୟୁ ବିଷୟରେ। ପ୍ରଥମଟି କ'ଣ ଅଟେ? ହିମାଲୟ ମାଉଣ୍ଟେନ୍ ଅଟେ। ହିମାଲୟ ମାଉଣ୍ଟେନ୍ ବା ମାଉଣ୍ଟେନ୍ସ, ହିମାଲୟ ମାଉଣ୍ଟେନ୍, ଏହାକୁ କ'ଣ କୁହାଯାଏ? ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ କୁହାଯାଏ। ଏହା କାହା କାହା ଦ୍ୱାରା ତିଆରି ହୋଇଛି? ସିସି ପ୍ଲେଟ୍ର ଟେକ୍ଟୋନିକ୍ ଦ୍ୱାରା ବା କଣ୍ଟିନେଣ୍ଟାଲ ପ୍ଲେଟ୍ର କନଭର୍ଜେଣ୍ଟ ଦ୍ୱାରା କ'ଣ ହେଇଛି? ଏହି ହିମାଲୟଟି ସୃଷ୍ଟି ହୋଇଛି ବା ଏଠାରେ ସେଡିମେଣ୍ଟାରୀ ରକ୍ ଦେଖାଯାଇଥାଏ ହିମାଲୟରେ, ବା ଏହାକୁ ଆମେ କ'ଣ କହିଥାଉ? ୟଙ୍ଗେଷ୍ଟ ଫୋଲ୍ଡ ମାଉଣ୍ଟେନ୍ କହିଥାଉ, ୟଙ୍ଗେଷ୍ଟ ଫୋଲ୍ଡ ମାଉଣ୍ଟେନ୍ କହିଥାଉ ବା ହାଇଏଷ୍ଟ ମାଉଣ୍ଟେନ୍ ମଧ୍ୟ କୁହାଯାଏ ହିମାଲୟକୁ। ଲାର୍ଜେଷ୍ଟ ମାଉଣ୍ଟେନ୍ କେଉଁଟା ଅଟେ? ଆଣ୍ଡିଜ୍ ମାଉଣ୍ଟେନ୍ ଅଟେ। ଓଲ୍ଡେଷ୍ଟ ମାଉଣ୍ଟେନ୍ କେଉଁଟା ଅଟେ? ଆରାବଲି ଅଟେ। ଏବଂ ହାଇଟ୍ ଅନୁସାରେ ହିମାଲୟକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। On the basis of height, Himalaya are divided into three parts. ତିନୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଗ୍ରେଟ୍ ହିମାଲୟ, ଯାହାକୁ ଆମେ ହିମାଦ୍ରି ମଧ୍ୟ କହିଥାଉ। ହାଏଷ୍ଟ ପିକ୍ ଯଦି ଦେଖିବା ଏହି ଗ୍ରେଟ୍ ହିମାଲୟର ବା ହିମାଦ୍ରିର, ଗ୍ରେଟ୍ ହିମାଲୟ ବା ହିମାଦ୍ରିର ହାଏଷ୍ଟ ପିକ୍ ଯଦି ଦେଖିବା, ତାହେଲେ ମାଉଣ୍ଟ ଏଭରେଷ୍ଟ ହେଉଛି ହାଏଷ୍ଟ ପିକ୍, ଯାହାକୁ ସାଗରମାଥା କୁହାଯାଏ, ଚୋମୋଲଙ୍ଗମା କୁହାଯାଏ ନେପାଳରେ। କଞ୍ଚନଜଙ୍ଗା ହେଉଛି ଆମ ଦେଶର ହାଏଷ୍ଟ ପିକ୍ ଅଟେ, ଯେଉଁଟାକି ଏଠାରେ ଅଛି, ସିକିମ ରାଜ୍ୟରେ ଅଛି। ଧୌଲଗିରି ହେଉଛି ନେପାଳର ଅଟେ। ପାସେସ୍ ଯଦି ଦେଖିବା, କେଉଁ କେଉଁ ପାସେସ୍ ଏଠାରେ ଯାଇଛି, ତାହେଲେ ବାରାଲାଚାଲା ଏବଂ ସିପକିଲା ପାସ୍ ଯାଇଛି, ହିମାଚଳ ପ୍ରଦେଶରେ ଏହା ଅଛି। ଭୁଜିଲ ଏବଂ ଜୋଜିଲା ପାସ୍ ଜାମ୍ମୁ କାଶ୍ମୀରରେ ଅଛି। ନୀତିଲା ଏବଂ ଠଗଲା ପାସ୍ ଏହା ଉତ୍ତରାଖଣ୍ଡରେ ଅଛି। ଜେଲେପଲା ଏବଂ ନଥୁଲା ପାସ୍ ସିକିମରେ ଅଛି। ବୋମଡିଲା ପାସ୍ ଅରୁଣାଚଳ ପ୍ରଦେଶରେ ଅଛି। ପାସେସ୍ କାହାକୁ କୁହାଯାଏ? ଦୁଇଟି ପାହାଡ଼ ମଧ୍ୟରେ ଯାଇଥିବା ରାସ୍ତାକୁ ପାସେସ୍ କୁହାଯାଏ। ନେକ୍ସଟ ହିମାଲୟ ହେଉଛି ମିଡିଲ୍ ହିମାଲୟ ବା ହିମାଚଳ ମଧ୍ୟ କହିଥାଉ। ମିଡିଲ୍ ହିମାଲୟ ବା ହିମାଚଳ ମଧ୍ୟ କହିଥାଉ ଏହାକୁ। କେଉଁ କେଉଁ ରେଞ୍ଜେସ୍ ଅଛି? ଧୌଲାଧର ହିମାଚଳ ପ୍ରଦେଶରେ ଅଛି, ପୀର ପଞ୍ଜାଲ ଜାମ୍ମୁ କାଶ୍ମୀରରେ ଅଛି, ନାଗତିବ୍ବା ଉତ୍ତରାଖଣ୍ଡରେ, ମହାଭାରତ ନେପାଳରେ ଅଛି। ହିଲ୍ ଷ୍ଟେସନ୍ କିଛି ଅଛି ଏବଂ ଗୋଟେ ପାସ୍ ଅଛି, ଯେଉଁଟାକି ବନିହାଲ ପାସ୍, ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଏହା ପୁଲୱାମା ଆଟାକ୍ ସମୟରେ ଏହା କ'ଣ ହୋଇଥିଲା? ଏଠାରେ ହିଁ ହୋଇଥିଲା। ଯେଉଁ ପୁଲୱାମା ଆଟାକ୍ ହୋଇଥିଲା, ଏହା ବନିହାଲ ପାସ୍ରେ ହୋଇଥିଲା। ସେଥିପାଇଁ ଏକ୍ଜାମରେ ଆସୁଛି। ଏହା ଜାମ୍ମୁ ଏବଂ ଶ୍ରୀନଗରକୁ ଯୋଡ଼ିଛି। ନେକ୍ସଟ ହେଉଛି ଥାର୍ଡ଼ ନମ୍ବର ହିମାଲୟ ହେଉଛି ଲେସର ହିମାଲୟ। ଏହାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି ହିମାଲୟକୁ। ଲେସର ହିମାଲୟ ବା ଏହାକୁ ଆଉଟର ହିମାଲୟ ମଧ୍ୟ କହିଥାଉ ବା ଶିବାଲିକ ମଧ୍ୟ କହିଥାଉ। ମାଉଣ୍ଟେନ୍ କାହାକୁ କୁହାଯାଏ? ଯଦି 1500ରୁ ଅଧିକ ମିଟର ହେଲେ ତାହାକୁ ଆମେ କ'ଣ କହିଥାଉ? ମାଉଣ୍ଟେନ୍ କହିଥାଉ। ହିଲ୍ କାହାକୁ କୁହାଯାଏ? 500ରୁ 1500 ମଧ୍ୟରେ ମିଟର ହେଲେ ଏହାକୁ ହିଲ୍ କହିଥାଉ। ପ୍ଲେନ୍ କାହାକୁ କହିଥାଉ? 0ରୁ 500 ମିଟର ହେଲେ ପ୍ଲେନ୍ କହିଥାଉ। ଭ୍ୟାଲି କାହାକୁ କହିଥାଉ? ଡୁନ୍ସ ଟୁ ମାଉଣ୍ଟେନ୍ସ ରୋଡ଼, ଅର୍ଥାତ୍ ଦୁଇଟି ମାଉଣ୍ଟେନ୍ ମଧ୍ୟରେ, ଦୁଇଟି ପାହାଡ଼ ମଧ୍ୟରେ ରୋଡ଼ ଥିବା ତାହାକୁ କ'ଣ କୁହାଯାଏ? ଭ୍ୟାଲି କୁହାଯାଏ। ଜାମ୍ମୁ ହିଲ୍ସ କେଉଁ ଜାଗାରେ ଅଛି? ଜାମ୍ମୁ କାଶ୍ମୀରରେ ଅଛି। ଦୁଣ୍ଡବା ଏହା କେଉଁ ଜାଗାରେ ଅଛି? ଉତ୍ତରାଖଣ୍ଡରେ ଅଛି। ଚୁରିଆମୋରା କେଉଁ ଜାଗାରେ ଅଛି? ନେପାଳରେ ଅଛି। ଅରୁଣାଚଳ ପ୍ରଦେଶରେ ଆବର ମିଶି ଅଛି। ଏହା ଇମ୍ପୋର୍ଟାଣ୍ଟ ନୁହେଁ। ହାଏଷ୍ଟ ପଏଣ୍ଟ କେଟୁ ଅଟେ। ନେକ୍ସଟ ଦେଖିବା ନର୍ଦର୍ନ ପ୍ଲେନ୍ ବିଷୟରେ। ତିନୋଟି ରିଭର ଯାଇଛି ଏଠାରେ ନର୍ଦର୍ନ ପ୍ଲେନ୍ରେ। କେଉଁଟା? ଗଙ୍ଗା, ବ୍ରହ୍ମପୁତ୍ର ଏବଂ ଇଣ୍ଡସ୍। ଏବଂ ଏଠାରେ ଆଲୁଭିଆଲ ସଏଲ୍ ମ୍ୟାକ୍ସିମମ୍ ଦେଖାଯାଇଥାଏ, ସେଥିପାଇଁ ଏଠାରେ ଚାଷ ପାଇଁ ବେଷ୍ଟ ହୋଇଥାଏ ଏହି ନର୍ଦର୍ନ ପ୍ଲେନ୍ରେ। ଏବଂ କ'ଣ କ'ଣ ଚାଷ କରାଯାଇଥାଏ? ଫାର୍ମିଂ ଏଠାରେ ହେଉଛି major occupation. Farming is the major occupation and the farmers practice subsistence agriculture. Important ଏହି ଟର୍ମଟି। ସବସିଷ୍ଟାନ୍ସ ଏଗ୍ରିକଲଚର କାହାକୁ କୁହାଯାଏ? ଯେଉଁଠାରେ କି ଫାର୍ମର କ'ଣ ପାଇଁ ଚାଷ କରିଥାଏ? ଯେଉଁ ଜାଗାରେ କି ଖାଇବା ପାଇଁ କରିଥାଏ, ଏହାର କୌଣସି ବିଜନେସ୍ ପର୍ପୋଜ୍ ନଥାଏ ବା ବିକ୍ରି କରିବା କୌଣସି ପର୍ପୋଜ୍ ନଥାଏ, ତାର ଫ୍ୟାମିଲିକୁ ଖୁଆଇବା ପାଇଁ ଯେଉଁଟା କରିଥାଏ ବା ଖାଇବା ପାଇଁ କରିଥାଏ, ତାହାକୁ ସବସିଷ୍ଟାନ୍ସ ଏଗ୍ରିକଲଚର କରାଯାଇଥାଏ। ଏବଂ ଏଇ ଜାଗାରେ କିଛି ଫୁଡ଼୍ କ୍ରପ୍ସ କରାଯାଇଥାଏ, ଡୋମିନେଣ୍ଟ କ୍ୟାସ୍ କ୍ରପ୍ କରାଯାଇଥାଏ, ପଇସା ପାଇଁ କରାଯାଇଥାଏ। ସୁଗର କେନ୍ ହେଉଛି, ଜୁଟ୍ ହେଉଛି। କେଉଁ ଏରିଆରେ? ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଦିଲ୍ଲୀ, ବିହାର ଏହି ଅଞ୍ଚଳରେ ଏହି ସମସ୍ତ କରାଯାଇଥାଏ।
ଫର୍ଟାଇଲ୍ ପ୍ଲେନ୍ର ପାର୍ଟସ୍ କେଉଁଟା ଅଟେ? ଭାବର ଅଟେ, ଯେଉଁଟାକି ଫୁଟହିଲ୍ସ ବା ଇନସିଡେବୁଲ୍ ଅଟେ। ତେରାଇ କାହା କେଉଁଟା ଅଟେ? ସ୍ୱାମୀ। ଖାଦର କାହାକୁ କୁହାଯାଏ? ନ୍ୟୁ ଡିପୋଜିଟ୍ସକୁ ଖାଦର କୁହାଯାଏ ଏବଂ ଭାଙ୍ଗର ଓଲ୍ଡ ଡିପୋଜିଟ୍କୁ ଭାଙ୍ଗର କୁହାଯାଏ। କିଛି ପ୍ଲାଟୁ ଦେଖିବା, କେଉଁ କେଉଁ ପ୍ଲାଟୁ ଅଛି ଏବଂ ଏହି ପ୍ଲାଟୁଟି ଇଗ୍ନିୟସ୍ ରକ୍ରେ ରହିଛି। ମାଲବାର ପ୍ଲାଟୁ ରାଜସ୍ଥାନରେ ଅଛି, ମାଲୱା ପ୍ଲାଟୁ ମଧ୍ୟପ୍ରଦେଶରେ ଅଛି, ବୁନ୍ଦେଲଖଣ୍ଡ ପ୍ଲାଟୁ ଅଛି ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ। ସେଣ୍ଟ୍ରାଲ ହିମାଳୟ ପ୍ଲାଟୁ ଅଛି ମଧ୍ୟପ୍ରଦେଶରେ। ଛୋଟନାଗପୁର ପ୍ଲାଟୁ ଅଛି ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ଛୋଟନାଗପୁର ପ୍ଲାଟୁ ଅଛି। ଡେକାନ ପ୍ଲାଟୁ ହେଉଛି ବିଗେଷ୍ଟ ପ୍ଲାଟୁ ଅଟେ ଏବଂ ଏଥିରେ ବ୍ଲାକ୍ ସଏଲ୍ ସବୁଠାରୁ ଅଧିକ ଦେଖାଯାଇଥାଏ। ସେଥିପାଇଁ ଏଠାରେ କମର୍ସିଆଲ କ୍ରପ୍ ବା କ୍ୟାସ୍ କ୍ରପ୍ ଦେଖିବା ପାଇଁ ମିଳିଥାଏ। ଡେଜର୍ଟ ବିଷୟରେ ଯଦି ଦେଖିବା, ତାହେଲେ ରାଜସ୍ଥାନ ଏବଂ ଗୁଜୁରାଟ ଅଞ୍ଚଳରେ ଏହା ଡେଜର୍ଟ ଦେଖାଯାଇଥାଏ। ଥର୍ ଡେଜର୍ଟ ହେଉଛି 18 ଲାର୍ଜେଷ୍ଟ ଡେଜର୍ଟ ଅଟେ। ବିଗେଷ୍ଟ ଡେଜର୍ଟ ହେଉଛି ସାହାରା ଏବଂ ଏଠାରେ 25 ସେଣ୍ଟିମିଟରରୁ କମ୍ ବର୍ଷା ହୋଇଥାଏ, ରେନଫଲ୍ ବହୁତ କମ୍ ହୋଇଥାଏ। ତେଣୁ ଏହା ଥିଲା ଫିଜିକାଲ ଡିଭିଜନ ଅଫ୍ ଇଣ୍ଡିଆ ବିଷୟରେ। ଆଶା କରୁଛି ଆପଣ ବୁଝିପାରିଥିବେ। ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନି ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହୋଇପାରିବେ। ଅନ୍ୟ କ୍ଲାସ୍ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଜିଓଗ୍ରାଫିର। ନେକ୍ସଟ କ୍ଲାସ୍ରେ ଆମେ ଏହି ଫିଜିକାଲ ଡିଭିଜନ ଅଫ୍ ଇଣ୍ଡିଆର ଡିଟେଲ୍ସ ଆମେ ପଢ଼ିବା ନେକ୍ସଟ ପାର୍ଟରେ। ତେଣୁ thank you,